ଆଜି ବି ଘରେ ରୋଷେଇ କରିନି। ବଜାତି ମାଇକିନା କଣ କରୁଛି କେଜାଣି।
ଇମା, ଭାଇନା ଆସିଲେଣି, ମୁଁ ଓଢଣୀଟି ଟିକେ ସାଇଜ କରିଦିଏ।
ଆଚ୍ଛା, ଇଏ ତାହେଲେ ରଙ୍ଗଲତା ଅପାଙ୍କ ସ୍ୱାମୀ।
ଆଲୋ, ମୁଣ୍ଡରେ ଓଢଣୀଟେ ଦଉନୁ।
ହେଇଟି ଅପା, ଓଢଣୀ ଯୁଗ ଗଲାଣି। ଓଢଣୀ ଏବେ ଖାଲି ସିରିଏଲରେ ଦଉଛନ୍ତି।
ଖରାପ ଭାବିବୁନି ଲୋ ପ୍ରିୟା, ତମର ଗୋଟେ ବି ଲକ୍ଷଣରୁ ଜଣା ପଡୁନି କି ତମେ ବାହା ହେଇଛ ବୋଲି।
ବୋଉମା, ଆମର ଆଜି ରୋଷେଇ ହେଇନି, ତମ ଘରେ କଣ ଖାଇବାକୁ ହେଇଛି ଦବ?
ମହାରାଣୀ କି ଆଜି ବି ସାଜସଜା ସ୍ୱୟଂବରରୁ ଫୁର୍ସତ ମିଳୁନଥିବ।
ଅପା ମୋର ସବୁ ସତ ଜାଣିଗଲେ।
ଆଜ୍ଞା ଭାଇ, ରୋଷେଇ ହେଇଛି, ମୁଁ ରେଖା ହାତରେ ପଠେଇଦେବି।
କିଏ ତା ହାତରେ ରାଉ ରାଉ ହବ? ସେଟା ତ ଡାମରା କାଉ।
କିଏ ଡାମରା କାଉ? କିଏ ଡାମରା କାଉ?
ଆଲୋ ହୁଣ୍ଡି, ସେ ତତେ ନୁହଁ, ରଙ୍ଗଲତା ଅପାଙ୍କୁ କହୁଛନ୍ତି।
ମୋ ସ୍ତ୍ରୀ ଥାଉ ଥାଉ ଆଉ କାହାକୁ କାହିଁ ଡାମରା କାଉ କାହିଁ କହିବି? ହଉ, ମୁଁ ଯାଏ, ରେଖାକୁ ପଠାଏ।
ହେଇଟି ଅପା, ରଙ୍ଗଲତା ଅପା ଆଉ ତାଙ୍କ ସ୍ୱାମୀ ମତେ ପୁରା କନଫ୍ୟୁଜ କରେଇ ଦଉଛନ୍ତି।
ମତେ ତ ତମର ଆଉ ଦିବ୍ୟଙ୍କ ଯୋଡି ଭାରି କନଫ୍ୟୁଜ ଲାଗୁଛି।
ଅପା, କିଛି କହିଲ କି?
କାଇଁ, ତତେ କଣ ଶୁଣାଗଲା କି?
ମତେ ତ ଡର ଲାଗୁଛି, ଦିବ୍ୟ ଆଉ ମୋ ସମ୍ପର୍କ ସମସ୍ତଙ୍କ ଆଗରେ ଧରା ନ ପଡିଯାଉ।
ଆଲୋ, କଣ ଭାବୁଛୁ?
ସେ କିଛି ନୁହଁ ମୋ ଅପା, ଚାଲୁନ ଟିକେ 1 ନମ୍ବର ମାର୍କେଟ ଯାଇ ବୁଲି ଦେଇକି ଆସିବା।
ଆଲୋ, ଭାଇଙ୍କର ପରା ସାଲେରୀ ମିଳିନି। ହଉ, ମୁଁ ଯାଏ, ରଙ୍ଗଲତା ଅପାଙ୍କ ଘରକୁ ଖାଇବା ପଠେଇବି।
ହଉ, ମୁଁ ବି ଯାଉଛି।
ହଉ।